ତ ଗାଇସ୍,
ଦେଖ, ମୁଁ ଦେଖାଉଛି ନା, ଭଲସେ ଆସୁନା, ମୁଁ ଭଲସେ ଆସୁନା।
ହଁ, ଦେଖାଉନା।
ତାନ ମୁଁ।
ତ ଗାଇସ୍, ବର୍ତ୍ତମାନ ଆମର ଚୁଲି ଲାଗିଗଲାଣି ଆଉ ଫିଷ୍ଟ ହବ, ବଣଭୋଜି ହବ ଆଜି। ପୁରା ଅଲଗା ପ୍ରକାର ରୋଷେଇଆ, ଗୋଟେ ବାଙ୍ଗାଲୋର ରୋଷେଇଆ।
ଚେନ୍ନାଇ ଫେରାନ୍ତା।
ଆଉ ଏଠି ଚିକେନ ଆମର କୁଇଣ୍ଟାଲ 25 କେଜି। ଆଉ
ଗୋଟେ କୁଇଣ୍ଟାଲ।
ଆଉ ଏ ପିଆଜ ହେଲା ଆମର 30 କୁଇଣ୍ଟାଲ, ପାଣି 10,000 ଲିଟର।
ଆଉ ଏଇଟା ଛତ୍ରପତି ଶିବାଜୀ।
ଆଳୁ ହେଲା 35 କୁଇଣ୍ଟାଲ।
ଛତ୍ରପତି ଶିବାଜୀ।
କରେଇ ଏଟା ଧରିବ 70 କେଜି। ଛୁରୀ ହେଲି ହେଲା ଆମର।
ମୁଁ କହୁଛି ର ଟିକେ ଚୁଲିଟା ଲାଗୁ।
ନା ନା, ଲାଗିନା ହବନି। ଏବେ ଯାଏ, ଏବେ ଲଗେଇଦେବୁ, ସବୁ ଲାଷ୍ଟକୁ ଲାଗିଯାଇଥିବ।
ନେ।
ଆଉ କଣ କହୁଛୁ?
ତେଲ ଅଧିକା।
ତେଲ ଅଳ୍ପ।
ରୋଷେଇ ସରିନି, ଯାଇକି ପହଞ୍ଚୁ।
ଆଚ୍ଛା, ଦରକାର ନାହିଁ।
ଜଲ୍ଦି ଆଜି ଏଇ ସାଥେ ପହଞ୍ଚ, ଆରମ୍ଭରୁ ପହଞ୍ଚ। ରୋଷେଇ ମାନେ ଏଠି କଣ କାମ ପଡିବ?
ରହ, ଚୁଲିଟା ଜଳୁଥିଲା।
ଡୁଙ୍ଗୁରା।
ଆଇବ ନିଆଁ ବା
କହୁଛି ଡୁଙ୍ଗୁରା।
ନିଆଁ ବା ନାହିଁ।
ଆସିକି ପହଞ୍ଚ, ଏ ଢଙ୍କା ଟିକେ।
ତାହେଲେ ଉଡ଼ିଗଲା।
ଆସିକି ପହଞ୍ଚିଲେ ଏଇ ଯୋଉ ପୁନିଆର ବାଟ ଯୋଉ କରିଥିଲେ ଧର ସେଇଠି।
ବାପ ଏଇ ଆଇଡିଆ, ମୁଁ ଟିକେ ପାଣି ପିଇଦବା।
ଏଇ ଘରେ ତ ବାପା ଫୋନ କରିଥିଲେ ଜାଣି।
ମୁଁ ତମ ଭଲ ଆଇଡିଆ, ତମେ ଗ୍ୟାସଟା ଘିନି ଆସିଲେ ହେଇଥାନ୍ତା। ଯେତେବେଳେ ବାବା ସରନ୍ତାନି ମୋର।
ହେଇ ଭାଇ ଖବର।
ଏ କାଠଟା କାମ ନୁହେଁ।
ମୁଁ ତତେ କହୁଥିଲି ଆଗେ ସେଟା କାର୍ଡ, ଏଇଟା କାର୍ଡ ଦେ।
ନା, ଚୁଲି ବାବା ଲିଭିଗଲାଣି।
ସେ ଆଗେ ବତାଟା ଟିକେ ହାଡ ହାଡ ହେଇକି ଜଳୁ।
ଚୁଲି ବା ଲିଭିଗଲାଣି।
ଜଳିଲା ପରେ ସେ ଠିକ ଜଳିବା ଟାଇମରେ କି ହାଡ ହାଡ ହେଇକି ଏଇଟା ପକେଇବୁ।
ହେଇଯିବ ବେ, ହେଇଯିବ ସବୁ ଧନ। ଚିକେନ ଯୋଉ ଇଏ ହେଲା ପରେ ତ ଝୋଳ କିନ୍ତୁ କମ ରହିବ।
ଏ ବେଲା ରଖେ।
ନା ନା, ମୋର ବାଜୁନି, ଗୋଟେ ବାଜୁନି ଗୁଡ।
ଦେଖନ୍ତୁ, ପୁରା ରୋଷେଇ ଯାଇଛି ଆରମ୍ଭ, ମାନେ ସଇଲାଣି।
ଲାଷ୍ଟ ଯା ମୁଁ।
ରୋଷେଇ ମୋଷେଇ ସଇଲାଣି। ରୋଷେଇ ପୁରା ଅଲଗା ପ୍ରକାର।
ନେବେ।
ଦେଖନ୍ତୁ, ଖାଇବା ପାଟି ଆସି ବସିଗଲେଣି।
ଆଉ ଲୁଣ କଣ ଦରକାର?
ଅଛି।
ଖାଇବୁ ନା ପକେଇ ମୁଁ ପକେଇ।
ଆଉ ଆମର ମନ୍ତ୍ର ପଢିବା ପାଇଁ ବ୍ରାହ୍ମଣ ଆସି ପହଞ୍ଚି ଯାଇଛନ୍ତି, ବ୍ରାହ୍ମଣ ପହଞ୍ଚି ଯାଇଛନ୍ତି। ଆଉ ଏଠି ଆମର ଆସିଷ୍ଟାଣ୍ଟ କୁକର, ଇଏ ଆମର ପ୍ରଫେସନାଲ କୁକର, ଆଉ ଇଏ ଆମର ହେଲା ଚେଲା ଚାମୁଣ୍ଡା। ମାନେ
ଏ ଯୋଉ ଫିସ୍ ଟା ହଉଛି, କହିଦେ କହିଦେ, ତୁ ଦେଇଛୁ କି ନାହିଁ କହିଦେ।
ଏ ଯୋଉ କୁକୁର ମାନେ ଆସନ୍ତିନି ନା?
ବେ ଜୁଲି ବା ଲାଗିଗଲା।
ଏ ସାର୍ ସାର୍ ସାର୍।
ଇଏ ହଉଛି ବେଙ୍ଗଲୋର ସେ।
ଦେଖନ୍ତୁ ଗାଇଜ, ପୁରା ଅଲଗା ପ୍ରକାର ରୋଷେଇଆ।
ଏଇ ଝିଅଟା ନାହିଁ ବଢିଆ ଦେଖାଯାଉଛି।
600 କୁଇଣ୍ଟାଲ ମାଂସ ରହୁଛି।
ତୁ ଦେଖୁ ତ ମୋବାଇଲ, ମୋ ଡାଟା ସାରିକି।